ସର୍ବଶିକ୍ଷା ଅଭିଯାନର ସ୍ଲୋଗାନ "ସଭିଏଁ ପଢ଼ିବେ, ସଭିଏଁ ଶିଖିବେ" ରହିଥିବା ବେଳେ ଏହା କେବଳ ସ୍ଲୋଗାନରେ ହିଁ ସୀମିତ ହୋଇ ରହିଯାଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 8 କିଲୋମିଟର ଦୂରତାରେ ଅବସ୍ଥିତ ବାଇସିଂ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୁରୁଡ଼ି ଗ୍ରାମରେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଖୋଲାଯାଉଥିବା ବେଳେ ଜୁରୁଡ଼ିଠାରେ ଏକ ଆର୍ଏମ୍ଏସ୍ଏ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ନିର୍ମାଣ କରାଯାଇଛି। ହେଲେ ନିର୍ମାଣର ଦୀର୍ଘ ୩ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ବିଦ୍ୟାଳୟ ଏପର୍ଯ୍ୟନ୍ତ ହେଲେ ଲୋକାର୍ପିତ ହୋଇପାରି ନାହିଁ, ଯେଉଁ ଫଳରେ ବାଇସିଂ ଅଞ୍ଚଳର ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ସ୍ଥାନୀୟ ଅଞ୍ଚଳ ଲୋକେ କହିଛନ୍ତି। ଏହି ବିଦ୍ୟାଳୟର ଗୃହ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇଯାଇଥିଲେ ମଧ୍ୟ ବିଦ୍ୟାଳୟ ଚାରିପଟେ ସୁରକ୍ଷା ନିମନ୍ତେ ପାଚେରୀ ଏବଂ ବିଦ୍ୟାଳୟକୁ ଯିବା ପାଇଁ ରାସ୍ତାର ସୁବିଧା ଏପର୍ଯ୍ୟନ୍ତ ହୋଇନଥିବା ହେତୁ ଅସୁବିଧା ଉପୁଜୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।